ନିଟ୍ ୟୁଜି ବିବାଦ ମଧ୍ୟରେ ଗୁରୁବାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବାସଭବନ ବାହାରେ ଏକତ୍ରିତ ହୋଇଥିବା କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏମାନେ ସମସ୍ତେ ନିଟ୍ ୟୁଜି ପରୀକ୍ଷାର୍ଥୀ ଥିଲେ, ଯେଉଁମାନେ ପରୀକ୍ଷାର ଭାଗ୍ୟ ଓ କାଉନସେଲିଂକୁ ନେଇ ଚିନ୍ତିତ। ଆଲୋଚନା ସମୟରେ ଶ୍ରୀ ପ୍ରଧାନ ସେମାନଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିଜ ବାସଭବନରେ ପହଞ୍ଚିବା ପରେ ଶ୍ରୀ ପ୍ରଧାନ ଦେଖିଥିଲେ ଯେ କିଛି ଛାତ୍ର ତାଙ୍କ ସହ ସାକ୍ଷାତ ପାଇଁ ଅପେକ୍ଷା କରିଛନ୍ତି। ସେ ଛାତ୍ରମାନଙ୍କୁ ଭିତରେ ପ୍ରବେଶ କରିବାକୁ ଅନୁମତି ଦେବା ସହ ପ୍ରାୟ 45 ମିନିଟ୍ ସେମାନଙ୍କ ସମସ୍ୟା ଶୁଣିଥିଲେ। ଏହି ଛାତ୍ରମାନେ କୌଣସି ଛାତ୍ର ସଂଗଠନର ସଦସ୍ୟ ନୁହନ୍ତି ଏବଂ ପ୍ରତିବାଦ କରିବାକୁ ସେଠାକୁ ଆସିନଥିଲେ। ମନ୍ତ୍ରୀ ସେମାନଙ୍କ କଥା ଶୁଣି ସରକାରଙ୍କ ଉଦ୍ୟମ ଓ ସୁପ୍ରିମକୋର୍ଟରେ ମାମଲାର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ନିରାଶ ନ ହେବାକୁ ପରାମର୍ଶ ଦେବା ସହ ସେମାନଙ୍କ କ୍ୟାରିୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ସବୁ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖବର ସୂତ୍ରରୁ ପ୍ରକାଶ ଯେ ଛାତ୍ରଛାତ୍ରୀମାନେ ଅନିଶ୍ଚିତତା, କାଉନସେଲିଂରେ ବିଳମ୍ବ ଏବଂ ଏକାଡେମିକ୍ କ୍ୟାଲେଣ୍ଡରରେ ସମ୍ଭାବ୍ୟ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟ ଜଣେ ଛାତ୍ର କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପୁନଃ ପରୀକ୍ଷା ଚାହୁଁନାହାନ୍ତି ଏବଂ ତୁରନ୍ତ କାଉନସେଲିଂ ପାଇଁ ଦାବି କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ଅପେକ୍ଷା କରାଯାଇଥିବା ବେଳେ ଶିକ୍ଷାବର୍ଷ ଯେଭଳି ଭାବରେ ବିଳମ୍ବିତ ନ ହୁଏ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସେମାନଙ୍କୁ ଅବଗତ କରାଇଥିଲେ। Bureau report, News Alert 24x7।